ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇଲେକ୍ସନ ପାଇଁ ତାରିଖ ଯେତେ ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତିକି ଜୋରସୋରରେ ଚାଲିଛି। ଆଜି ଆମେ ଗୁଡଭେଲା ବ୍ଲକର ଜଣେ ବିଜେଡ଼ି ଜିଲ୍ଲା ପରିଷଦଙ୍କ ପାଖକୁ ଆସିଛୁ, ଯିଏକି ଏ ଅଞ୍ଚଳର ଆମର ସମାଜସେବୀ ହିସାବରେ ଜଣାଶୁଣା। ଆସନ୍ତୁ, ସେଇ ଆଜ୍ଞାଙ୍କୁ ସିଧାସଳଖ ପଚାରିବା ତାଙ୍କର ପ୍ରଚାର କେମିତି ଚଲେଇଛନ୍ତି। ସାର୍, ଆପଣଙ୍କ ପରିଚୟ?
ରାମନିବାସ ଅଗ୍ରୱାଲ।
ଆପଣ ଏଇ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ କାହିଁକି ଛିଡ଼ା ହେଇଛନ୍ତି?
ଅଞ୍ଚଳବାସୀ ମୋତେ ଅନୁରୋଧ କଲେ ଯେ ଆପଣ ଜିଲ୍ଲା ପରିଷଦ ପ୍ରାର୍ଥୀ ହୁଅନ୍ତୁ, ଆମ ଆପଣଙ୍କ ପଛେ ଆମେ ଅଛୁ ସବୁ, ଆଉ ଏ ଅଞ୍ଚଳର କିଛି ଆପଣ ଜିଲ୍ଲା ପରିଷଦ ହେଲେ ଉନ୍ନତି ହେଇପାରିବ ବୋଲି କହିଲା ଉତ୍ତାରୁ ମନ୍ତ୍ରୀ ପାଖରେ ସେମାନେ ଦାବି ଦେଲେ। ତାପରେ ମନ୍ତ୍ରୀ ମୋତେ ବିଜେଡ଼ି ପ୍ରାର୍ଥୀ କରି ଶଙ୍ଖ ଚିହ୍ନ ଦେଇ 6 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ କଲେ।
ଆପଣ ଯଦି ଏ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ଜିତି ଯାଆନ୍ତି, ଅଞ୍ଚଳବାସୀ ପାଇଁ କି କି କାମ କରିବେ?
ଅଧୁରା ମନ୍ଦିର ଯେତିକି ମଣ୍ଡପ ଅଛି, ଆମର ମେଗା ପଏଣ୍ଟ ଆଉ ଅଧୁରା ଗୋଟେ ଦୁଇ ତିନିଟା ବ୍ରିଜ୍ ଅଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଏରିଆର ଉନ୍ନତି କରିବେ।
ଏ ଅଞ୍ଚଳବାସୀକୁ କି ବାର୍ତ୍ତା ଦେବେ?
ଏ ଅଞ୍ଚଳବାସୀକୁ ମୋର ଯେଉଁ ପ୍ରକାର ସମର୍ଥନ ଅଛି, ତାଙ୍କର ସେବାରେ ମୁଁ ନିୟୋଜିତ ହେଇ ତାଙ୍କର କେମିତି ମଙ୍ଗଳ ହେବ କାମନା କରିବି।
ଧନ୍ୟବାଦ ସାର୍। ଆପଣ ଦେଖୁଥିଲେ ଆଜ୍ଞା କିପରି ଅଞ୍ଚଳର ଉନ୍ନତି କରିବା ପାଇଁ ଆମର ଏଇ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍ତି। ଗୁଡଭେଲା ବ୍ଲକରୁ ଶମ୍ଭୁ ପ୍ରସାଦ ସାହୁ, ମହକ ଟିଭି ନ୍ୟୁଜ୍। ଇଲେକ୍ସନ ପାଇଁ ତାରିଖ ଯେତେ ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତିକି ଜୋରସୋରରେ ଚାଲିଛି। ଆଜି ଆମେ ଗୁଡଭେଲା ବ୍ଲକର ଜଣେ ବିଜେଡ଼ି ଜିଲ୍ଲା ପରିଷଦଙ୍କ ପାଖକୁ ଆସିଛୁ, ଯିଏକି ଏ ଅଞ୍ଚଳର ଆମର ସମାଜସେବୀ ହିସାବରେ ଜଣାଶୁଣା। ଆସନ୍ତୁ, ସେଇ ଆଜ୍ଞାଙ୍କୁ ସିଧାସଳଖ ପଚାରିବା ତାଙ୍କର ପ୍ରଚାର କେମିତି ଚଲେଇଛନ୍ତି। ସାର୍, ଆପଣଙ୍କ ପରିଚୟ?
ରାମନିବାସ ଅଗ୍ରୱାଲ।
ଆପଣ ଏଇ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ କାହିଁକି ଛିଡ଼ା ହେଇଛନ୍ତି?
ଅଞ୍ଚଳବାସୀ ମୋତେ ଅନୁରୋଧ କଲେ ଯେ ଆପଣ ଜିଲ୍ଲା ପରିଷଦ ପ୍ରାର୍ଥୀ ହୁଅନ୍ତୁ, ଆମ ଆପଣଙ୍କ ପଛେ ଆମେ ଅଛୁ ସବୁ, ଆଉ ଏ ଅଞ୍ଚଳର କିଛି ଆପଣ ଜିଲ୍ଲା ପରିଷଦ ହେଲେ ଉନ୍ନତି ହେଇପାରିବ ବୋଲି କହିଲା ଉତ୍ତାରୁ ମନ୍ତ୍ରୀ ପାଖରେ ସେମାନେ ଦାବି ଦେଲେ। ତାପରେ ମନ୍ତ୍ରୀ ମୋତେ ବିଜେଡ଼ି ପ୍ରାର୍ଥୀ କରି ଶଙ୍ଖ ଚିହ୍ନ ଦେଇ 6 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ କଲେ।
ଆପଣ ଯଦି ଏ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ଜିତି ଯାଆନ୍ତି, ଅଞ୍ଚଳବାସୀ ପାଇଁ କି କି କାମ କରିବେ?
ଅଧୁରା ମନ୍ଦିର ଯେତିକି ମଣ୍ଡପ ଅଛି, ଆମର ମେଗା ପଏଣ୍ଟ ଆଉ ଅଧୁରା ଗୋଟେ ଦୁଇ ତିନିଟା ବ୍ରିଜ୍ ଅଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଏରିଆର ଉନ୍ନତି କରିବେ।
ଏ ଅଞ୍ଚଳବାସୀକୁ କି ବାର୍ତ୍ତା ଦେବେ?
ଏ ଅଞ୍ଚଳବାସୀକୁ ମୋର ଯେଉଁ ପ୍ରକାର ସମର୍ଥନ ଅଛି, ତାଙ୍କର ସେବାରେ ମୁଁ ନିୟୋଜିତ ହେଇ ତାଙ୍କର କେମିତି ମଙ୍ଗଳ ହେବ କାମନା କରିବି।
ଧନ୍ୟବାଦ ସାର୍। ଆପଣ ଦେଖୁଥିଲେ ଆଜ୍ଞା କିପରି ଅଞ୍ଚଳର ଉନ୍ନତି କରିବା ପାଇଁ ଆମର ଏଇ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍ତି। ଗୁଡଭେଲା ବ୍ଲକରୁ ଶମ୍ଭୁ ପ୍ରସାଦ ସାହୁ, ମହକ ଟିଭି ନ୍ୟୁଜ୍।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।